ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କେଉଁଠିକି ଯାଉଛୁ, ଗଲେ ଜାଣିବେ। ଏ କୃଷ୍ଣା ଭାଇ ଟିକେ ଦେଖନ୍ତୁ, ପୁରା ଲୁକ୍, ପୁରା କ୍ରିମିନାଲ ଲୁକ୍। ସବୁ ଏକାଠି ଠିଆ ହେଇଛୁ, ମ୍ୟାମ୍ ଏଠି ଅଛନ୍ତି। ତୁଳସୀ ଗଛ ଦେଖିବାକୁ, ତୁଳସୀ ଗଛ ଦେଖ।
ତାଙ୍କୁ କହିବ ମୁଁ ପିଙ୍କୁନି ଏଟା।
କୋଉଟା ଗଞ୍ଜେଇ ଗଛ? ଏଇଟା ଗଞ୍ଜେଇ ଗଛ କହୁଛନ୍ତି।
ଆମର ବ୍ଲଗର ଏଇଠି ଅଛନ୍ତି।
ବା ଚାଲିଛି ବା, କାହିଁକି ଏମିତିଆ ହଉଛି?
ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ଏଇ ସେଇଟା ପକେଇବା।
ହୁଁ, ସବୁ ପଟେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବୁଲୁଛୁ। କ'ଣ ଔଷଧୀୟ ଗଛ ବିଷୟରେ ରିସର୍ଚ୍ଚ ଚାଲିଛି। କ'ଣ ରିସର୍ଚ୍ଚ କଲେ ସୁବ୍ରତ ଭାଇ ଟିକେ କହିବେ।
ରିସର୍ଚ୍ଚ ତ ଆମେ ତ ଜଙ୍ଗଲ ଭିତରେ ବୁଲିଲା ଲାଗୁଛି, ରିସର୍ଚ୍ଚ କଣ କରିବୁ?
ଚାଲିଛୁ ଆଉ। କହୁଛନ୍ତି ନେଇକି ମେସ୍ ରାନ୍ଧିକି ଖାଇବା। ଆଇଛନ୍ତି ବୁଲିବାକୁ, ଅମୃତଭଣ୍ଡାକୁ ଫୋକସ୍ ଅଛନ୍ତି। ଚାଲିକି ଆସିବେ। ହିରୋ ଟୋକା ଛିଡ଼ା ହେଇଛି।
ପତାକା ଛିଡ଼ି ଛାଡ଼ିକି କୁଆଡ଼େ ଉଡ଼ି।
କହୁନୁ, କ'ଣ ରିସର୍ଚ୍ଚ କରିକି ଆଇଲୁ, କ'ଣ ଟିକେ କହ।
ଭାଇମାନେ ଦେଖନ୍ତୁ, ଆମେ ଏଠି ରିସର୍ଚ୍ଚ କରିବାକୁ ଆସିଛୁ। ବର୍ତ୍ତମାନ ଫାର୍ମାସି ଆମର ସରିନି, କିନ୍ତୁ ଫାର୍ମାସିରୁ ଆମେ ପିଇବାକୁ ଜାଣି ତଥାପି ଆମେ ରିସର୍ଚ୍ଚ କରିବୁ ଏଠି ଗଛ ଫଛ ଉପରେ, ପଶୁପକ୍ଷୀ ଉପରେ, ଦରକାର ପଡ଼ିଲେ ମଣିଷ ଉପରେ, ସମସ୍ତ ଉପରେ ଆମେ ରିସର୍ଚ୍ଚ କରିବାକୁ ଆସିଛୁ ଏଠି।
ଚାଖୁଣ୍ଡା ଗଛ ରିସର୍ଚ୍ଚ।
ଦେଖେଇଦେଲ ଭାଇ ଟିକେ, ଆମ ଏରିଆଟା ଦେଖେଇଦେଲ ଟିକେ। ପିଲା ଟିକେ ଦେଖନ୍ତୁ ଆମର।
ଦେଖାଉଛି ଦେଖ।
ଦେଖ ଦେଖ ଦେଖ, ଇଏ ହେଲା ଆମ ଏରିଆ।
ଫୁଲ ନଥିଲା।
ଏଠି ଆମେ ବର୍ତ୍ତମାନ ଫୁଟବଲ ଖେଳିବୁ, ପ୍ଲେ ଗ୍ରାଉଣ୍ଡ।
ଏଟା ପ୍ଲେ ଗ୍ରାଉଣ୍ଡ, CSIR ର ପ୍ଲେ ଗ୍ରାଉଣ୍ଡଟା।
ଆମେ ଏଠି ଫୁଟବଲ ବର୍ତ୍ତମାନ ଖେଳିବୁ, କିନ୍ତୁ ଏବେ ଟିକେ ଆମକୁ କହିଛନ୍ତି କି ଟିଫିନ ଟିକେ କରିଦେବା ପାଇଁ ଆମେ, କାରଣ ଏନର୍ଜି ଟିକେ ଲସ୍ ହେଇଯାଇଛି।
ଇଏ ହଉଛି ଆମର କୃଷ୍ଣା ଭାଇ,
ଆଉ ଇଏ ହେଲା ଆମର କୃଷ୍ଣା ଭାଇ, ଚେୟାରମ୍ୟାନଙ୍କ ହାତ ଅଛି ଆଙ୍କ ଉପରେ।
ମୁଣ୍ଡ ଉପରେ ଚେୟାରମ୍ୟାନର ହାତ।
ନାଇଁ, କାନ୍ଧ ଉପରେ। ହଁ, ଇଏ ହେଲା ଆମର ପ୍ରସାଦ ପଣ୍ଡା।
ହଁ, ଇଏ ହେଲା ଫଟୋ।
ଯୋଉଠି ପାଇଲେ ସେଇଠି ଉଠେଇବେ ଫଟୋ। ୟାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ଫଟୋ ଉଠେଇବେ, ଖାଲି ପୋଜ ଦେବେ, ଫଟୋ ଉଠେଇବେ, ପୋଜ ଦେବେ, ଫଟୋ ଉଠେଇବେ।
ଖାଲି ପୋଜ, ଖାଲି ପୋଜ ଦେଇକି ଠିଆ ହେବେ, ଫଟୋ ଉଠେଇବେ, ଫଟୋ ଉଠେଇବେ।
ଖେଳିବା, ଆସ ଖେଳିବା। ଖେଳିବ କଣ?
ଖେଳିବା ଏଠି ଖାଇବା ସରିଯିବ। ଖେଳିବାକୁ ଗଲେ ଖାଇବା ସରିଯିବ।
ତତେ ଜାଣିଦେବି।
କେତେ ବଡ଼ କ୍ୟାମ୍ପସ୍ ଗୋଟେ ଦେଖିପାରୁଥିବେ। ପୁରା କ୍ୟାମ୍ପସର ବୁଲିବେ ଯଦି ଆପଣଙ୍କ ଏସବୁ ହେଇଯିବ।
ମିରରରେ ଜାନୁ, ଗାଡି ମିରର ପାଖକୁ ଫଟୋ ଉଠେଇ ଦଉ ସେଇଠି।
ଆବେ ଏ ମିରର ଅଲଗା।
ଚେପା ନାକିଆ।
ଗାର୍ଡେନରେ ଯୋଉ ରିସର୍ଚ୍ଚ କରିକି ଆଇଲେ, କ'ଣ ଲାଗିଲା?
ଦେଖିଲୁ କି ଗଛ ଦେଖିବାଠୁ ବେଶୀ ଫଟୋ ଉଠା ହେଇଛି ହେଲା, ନିଜ ଫଟୋ ପୋଷ୍ଟ କରିବା ପାଇଁ ହେଲା।
ଗାଞ୍ଜା ମାରିବା ପାଇଁ ଗାଞ୍ଜା ଗଛ ଖୋଜୁଥିଲି।
ସେଠି କାନାବିସ୍ ଗଛ ମିଳିଲାନି, ବୁଝିଲ?
ଆଚ୍ଛା,
ହଁ, ନହେଲେ ଟିକେ ଫୁକି ଦେଇଥାନ୍ତୁ ସେଠି।
କେତେ ବଡ଼ କଲେଜଟେ, ଚାଲି ଚାଲି ରାସ୍ତା ସରୁନି।
ପାଇଥିଲା।
କ'ଣ ଦେଖେଇବି ନିଜେ ଜାଣିପାରୁନି, ଖାଲି ସେୟାକୁ ସେୟାକୁ ଦେଖଉଛି।
ପକେଇବୁ। ଆମ ଏପଟେ ଘରେ ଯାଉଛନ୍ତି ସବୁ ଚାଲିକି।
କହୁନୁ, କ'ଣ ଦେଖିକି ଆଇଲୁ କହ।
Hello guys.
ଏ ହେଉଛି ଆଦର୍ଶ ରାମ ମିଶ୍ର। My name is MD Mohammad Faizal. This is, ଆପଣ ତ ଜାଣିଥିବେ, ଆପଣଙ୍କ ପ୍ରିୟ Blogger Shubhankar Das.
ଆପଣଙ୍କ host।
ଏପଟେ ଗାଡ଼ି ଯିବ, ଏପଟେ ଆମେ ଯିବୁ। ବାह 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 ବାହ।
ହେଲା।
ଚାଲିଛି ନା। ଦଧିଚି ସିକ୍ୟୁରିଟି ଅଫିସ ତ ଦେଖିଥିବେ, ଆଉ ଇଏ ସିକ୍ୟୁରିଟି ଅଫିସ ଟିକେ ଦେଖନ୍ତୁ।
Far better, most humble security guard.
ପ୍ରବେଶ ପାଇଁ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ। ହଉ। ଓ, କେତେ ପିଲା ଆସିଛନ୍ତି ହିସାବ ନାହିଁ।
ମସ୍ତ ଜାଗା ଏ, ବଢ଼ିଆ ଜାଗା ଏ।
ବୁଲିଦବ ବୁଲିଦବ।
ଏଇଠି ଆଡମିସନ କଲେ ହେଇଥାନ୍ତା, କଣ ଦଉ ଦେଇ ମୁଁ ସେଟା ଜାଣିନଥିଲି।
କ'ଣ ଫାର୍ମାସି ଏଇଠି ଅଛି ନା କ'ଣ?
ନାଇଜର ଆଇଜର ଯାହା ବି ଦେଇକି।
ନାଇଁ, ଫାର୍ମାସି ନା, ଖାଲି ରିସର୍ଚ୍ଚ ରିସର୍ଚିଂ ବେସିକ୍ ଯେମିତି +3।
ଫାର୍ମାସି ନାହିଁ ନା? ଏତେ ବଡ଼ ସେଲିବ୍ରିଟି କ୍ୟାମେରା ବାଲା ଆସିକି ମୋ ଫଟୋ ଉଠାଉଛି।
ଏଇଟା ଗୋଟେ ମାନୁ, ଏଇଟା ଗୋଟେ ମାର, କ୍ଲିକ୍ ମାର, ପୋଷ୍ଟ କରିବା ପାଇଁ ମିଳିଯିବ।
ଗାର୍ଡେନଟା ଦେଖୁଛନ୍ତି। ହଁ, ରେଡ୍ କାର୍ପେଣ୍ଟର ବିଛା ହେଇଛି ପୁରା, ଚାଲିକି ଆମେ ଯାଉଛୁ ପୁରା। ଆଉ ଫୁଲ୍ ଗାଇଡ୍, ସୁଇମିଂ ପୁଲ।
ପିଲା ଛୁଆଙ୍କୁ ଆଗ ଦେଖା।
ଏଠି ରେଜିଷ୍ଟ୍ରେସନ ଚାଲିଛି। ଅଡିଟୋରିୟମ ହଲଟା ସିନେମା ହଲଟା ଆହୁରି ଖତରନାକ ହେଇଛି। କ'ଣ ସେଠି? ଓହୋ, ପୁରା ସିନେମା ହଲ୍। ଏଇପଟେ ଆସ ବେ।
ସମ୍ବିଧାନ ଏକଜୁଟ।
ପୁଣି ଏଠି ଗୋଟେ ଲାଇନ୍ ଲାଗିଲା। ଖାଲି ତ ଲାଇନ୍ ଲଗାଉଛ।
ଖାଲି ଲାଇନ୍ ଲଗାଉ କରୁଛୁ, ବ୍ଲଗ ଅଛି।
Mounted poly section like this. Okay. This mineral is a calcium phosphate mineral. We want to do the chemical analysis. What are the constituents? Then first we have to see what is the microstructure. Okay. So here we can identify this is magnification is 1.7K. That means 1700 magnification. And there is two type of matrices there. One is a dark matrix, one is a light matrix. So as it is in the backscatter mode, we can see that there may be different in composition. Now it is clear that the microstructure has a different in composition. If you want to analyze at the localized area, then we can do the X-ray analysis by means of WDS or EDS, energy dispersive X-ray or wavelength dispersive X-ray. Energy dispersive X-ray, it takes quite long time, at least 12 minutes or 15 minutes, and it will give quick light.
Pharmacy.
College. Okay. So any equipment you have already seen? This one?
Electron probe microanalyzer.
Electron probe microanalyzer. So, ବୁଝିପାରିଲ? At a time we can load 64 samples. Okay. So it will take
କ'ଣ ରିସର୍ଚ୍ଚ କଲୁ କହ।
ରିସର୍ଚ୍ଚ କଲି କିଛି ନାହିଁ, କ୍ୟାଫେଟେରିଆ ଯାଇକି ଦୋସା ଖାଇକି ଏବେ ଆଇଲି।
ରେଡି।
ଅଡିଟୋରିୟମ।
President Doctor Jitendra Singh.
ପାଣି ବୋତଲ ଝିଅ ପିଲାଙ୍କୁ ଦେଇଥିବୁ ଦେଖି।
Science, science.
I will do experiment at home. I will do experiment at And I will make my country viksit.
home.
ନାଇଁ, me. Hello guys, hello.
मित्रों, भाई और बहनों को सादर प्रणाम। ଆଉ ଆସିକି ବହୁତ ବଢ଼ିଆ ଲାଗିଲା।
ମତେ ବି ଭଲ ଲାଗିଲା, ମୋ ଫାର୍ଷ୍ଟ ଟାଇମ୍ ଏଇଠି।
ହ୍ୟାଲୋ ବଏସ୍, ନା ହ୍ୟାଲୋ ଗର୍ଲସ ନା କଣ hello?
Hello guys.
Hello guys. He is Suvankar and he will tell.
ଯିଏ ଆସିନ ବହୁତ କିଛି ମିସ୍ କରିଦେଇছে ଆକ୍ଚୁଆଲି, ଆସିବାର ଥିଲା।
ଚା ଆଉ ବିସ୍କୁଟ ଆଉ ଫ୍ରୁଟି ଗୋଟେ।
ମତେ କଣ ଦେଖୁଛୁ?
ଏତିକି ମିସ୍ କରିଦେଇଛି, ଆଗକୁ ଆଉ କ'ଣ ମିସ୍ କରିବ କହିବି।
ଟିକେ ବୁଲି ଯାଉନୁ।
ଚିକେନ ଛାଡ଼ିକି ଏଇ ଖାଇବା କେମିତି ଲାଗୁଛି? ଆମର ଟ୍ରିପ୍ ଯୋଉ ଆଜି ଥିଲା, କେମିତି ଲାଗିଲା?
ଏ ବଢ଼ିଆ ହେଲା। ଏ ଖାଇବା ପିଇବା ଟିକେ ଖରାପ ହେଇଥିଲା।
ଅର୍ପିତା ସେ ଫାଷ୍ଟ।
ତା ଇମ୍ପ୍ରେସନଟା।
ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଖରାପଟା କ'ଣ ହେଲା?
ବେଟର ଲକ୍ ନେକ୍ସଟ।
ଭଲ ଲାଗିଲା, ବଟ୍ ଖାଇବାଟା ଛାଡ଼, ତାଠୁ ଭଲ ହଷ୍ଟେଲ କ୍ୟାଣ୍ଟିନରେ ଖାଇ ଦେଇଥାନ୍ତି।
ମଟନଟା ସିଝିଥିଲା?
ମଟନଟା ଜମା ସିଝିଲାନି।
ମଟନଟା ସିଝିଲାନି ବା, ସେଇଟା ଟିକେ ପ୍ରୋବ୍ଲେମ ଟିକେ।
ଆଉ ଯୋଉ ଚିକେନଟା କରିଥିଲେ ହେଲା, ଚିଲି ଚିକେନ ହେଇଥିଲା, ଚିକେନ 65 ହେଇଥିଲା, ଆଉ କେତେ କଣ ହେଇଥିଲା କହିଲେ ହବନି, ବୁଝିଲ?
ଚିକେନର ଗୋଡ଼ଟା।
ଏତେଟା ମେନୁ।
ପ୍ଲେଟ୍ ଫଟୋ ଦେଇଛି, ଦେଖିଦିଅ।
ସେଇଥିପାଇଁ ତ ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ମୁଁ କରିଥିଲେ ଆଉ ଟିକେ ଭଲସେ।
ଆରେ ଆସିଲେ ତ।